ବହୁତ ଜଣ ଯେଉଁ କହିଥିଲେ କି ସମ୍ବଲପୁରରେ ଭାଇ ଗୋଟେ ଭିଡ଼ିଓ ହଉ, ମତେ ସମ୍ବଲପୁରୀ ଆସେନି। ବାକି ଆଜି ପଣ୍ଡା ଭାଇନା ଆଜି ସମ୍ବଲପୁରରେ ତମକୁ ରିଆକ୍ଟ ଦେଇଦେବେ ସ୍କ୍ରାମ୍ବଲର ଆଉ ଜିଏସ୍ର। ସମ୍ବଲପୁର ଟିକେ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆଜିର ସବୁଠୁ ବଡ଼ ଖବର ହେଲା ଗୁଗଲ ସର୍ଭର୍ସ ଗ୍ଲୋବାଲି ଡାଉନ୍। ଲୋକ ଟୋଟାଲ ସକାଳୁ ପାଗଳ, କାହିଁ ଇମେଲ୍ ଯାଉନି, ଆଟାଚମେଣ୍ଟ ଲଗେଇଲେ କାହିଁ ଇମେଲ୍ ଯାଉନି, କ'ଣ ଗୁଗଲ ଡାଉନ୍ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଡାଉନ୍। ସକାଳୁ ଆମକୁ ଜେଟସ୍ପଟ୍ ଅଫିସରେ ଯେତିକି କଲ୍ ଆସିଥିବ, ଲୋକ ପୁରା ମେଣ୍ଟାଲ ହେଇଗଲେ। କିଛି ଲୋକ ତ କହିଲେ କି ଭାଇନା, ଆପଣ ଗୁଗଲ ଡାଉନ୍ ନା ଆପଣ ଡାଉନ୍, ଆପଣ କିଛି ଟିକେ କରିପାରିବେନି କିରେ? ଆମେ କ'ଣ ସର୍ଜିର ନା ଲ୍ୟାରି ପେଜ୍ର ମଉସା ନା ଶ୍ୱଶୁର କି ଆମେ କରିଦେଲେ ଠିକ୍ ହେଇଯିବ? ଏବେ ଗୁଗଲ ଏଣ୍ଡରୁ ଗ୍ଲୋବାଲ ଇସ୍ୟୁ। ଭାଇ, 2020 ମାନେ 2020 ଗୋଟେ ଏଡ଼େ ଛତରା ବର୍ଷଟେ, ସବୁ ଖରାପ ଏଇ ବର୍ଷରେ ହିଁ ହବାର ଥିଲା। ସ୍କ୍ରାମ୍ବଲର ସାମ୍ନାରେ ଇଏ ପୁରା ହାତୀ। ଯଦି ଇଏ ଯାଇକି ଯଦି ସ୍କ୍ରାମ୍ବଲର ପଛ ଚକରେ ମାରିବ, ସ୍କ୍ରାମ୍ବଲର ଚାରି ପିସ୍ ଖଣ୍ଡେ ହେଇଯିବ ବୋଧେ।
ଆଚ୍ଛା ଦାଦା, ଏଇ 3 ନମ୍ବର ବାଇକ୍ର କାଣା ଦରକାର ପଡ଼ିଲା?
ବାକସରେ ଆକ୍ଚୁଆଲି ଦରକାର ପଡ଼ିଲା ଆଉ ଦୂର ଦୂର ଯିମା, ଅପସନ୍ ହେଲା କି ଦୁଇଟା, ଆଉ ମେନ୍ ହେଲା କି ଆମର ଏଠି ଡବାଟା ଗୋଟେ ଦରକାର ଥିଲା। ତ ରିକ୍ୱାରମେଣ୍ଟ ଏଇଆ ଥିଲା କି ଦୁଇଟା ଯାକ ଗାଡ଼ିରେ ହିଁ ମୁଁ ବାକ୍ସ ନେଇକି ଜମା ଯାଇପାରିନି, କ'ଣ କ୍ୟାମେରାଟାକୁ ନେଲେ ମୋତେ ପୁରା ପଛରେ ନେଇକି ଯିବାକୁ ପଡ଼େ। ଆ ଦେହରେ ଯୋଉ ବାକ୍ସ ଅଛି, ଆ ଦେହରେ ଆଜି ଟୋଟାଲ୍ ଟେଷ୍ଟ ବି ହେଇଗଲା। ଆ ଦେହରେ ଆମର କ୍ୟାମେରା ପଶିଗଲା, ଲେନ୍ସ ପଶିଗଲା, ବ୍ୟାଗ୍ ବି ପଶିଗଲା, ଆଉ ଗୋଟେରେ ସବୁ କାମ ହେଇଗଲା। ସିଧା ଯିବ ରାଇଡ଼୍ରେ, ଏଇଟାରେ ପଶିଲା, ଆ ଦେହରେ କପଡ଼ା ପତ୍ର ପଶିଲା, ଏପଟେ ଖାଇବା ପଶିଲା, ଏତିକି ହେଇଗଲା, ଚାଲିଲା। ଆଉ ବାକସର ମେନ୍ ଦରକାର ପଡ଼ିଲା।
କେନ୍ କି ଯିମା?
ଦୂର ଦୂର ଯିମା।
କେତେ ଦୂର?
ଦୂର ଦୂର, 1000 1200 କିଲୋମିଟର ଯେତେ ଯିମା ସେତେ ଯିମା। ଆଉ
ଭାଇ, ଇ ଯେନ୍ ଦୁଇଟା ଲାଇଟ୍ ଲାଗିଛେ, ଇଟା ହଁ, ଏଇଟା କାଇଁ ଥିଲା କି ଏତ୍କି ପଇସା କାଁ କରି?
ଓ, ସେଇ ଦିଟା କ୍ଲିୟର ୱାଟର।
ଏଇଟା ତ
ଗୋଟେ ଲଗେଇଲେ ଦେଖେ ଜଣା ପଡିବ ନା ଆଉ।
ଏ ଖାଲି ଲାଇଟ୍ ଦୁଇଟା ଗୋଟେ ବୁଲେଟ୍ ନୁ ଜହ ପଇସା।
ହଁ।
ନାଇଁ, ବୁଲେଟ୍ ନୁ ଜହ ପଇସା ଏଇଟା ନାଇଁ ପୋଷାଏ।
ବୁଲେଟ୍ ହେଇଯିବ, ପୁରା ବୁଲେଟ୍ ହେଇଯିବ, ଅନ୍ ରୋଡ ଆସିଯିବ।
ବୁଲେଟ୍।
ଲାଇଟ୍ଟା ଜଳିଲା।
ରେ ଏ ଆଖି ନାଇଁ ବିଶ୍ୱାସ। ଏ ନା। ବୁଲେଟ୍।
ଲାଇଟ୍ଟା ହେଇଛି ନା ଆଉ।
ବୁଲେଟ୍ ଘିନିକିରି 20-30 ହଜାର ଟଙ୍କା ଅଗଲି ଯିବା।
ଆହୁରି ବଞ୍ଚିଯିବ, ସାମ୍ନା ଲୋକ ଟୋଟାଲ ଅନ୍ଧାର, ପୁରା ମାନେ ଆଖି ପଳେଇବ।
Accident, accident.
Accident. Sambalpuri ଭାଇନା ଆସିଲେ, ରିଭ୍ୟୁଟା ଦେବେ ଏବେ। କେମିତି ହେଇଛନ୍? ଭଲ?
ବନେ ବନେ।
ଭଲ ନା ଖର୍ମା?
ଏ ଦୌଡ଼ିବା।
ଦୌଡ଼ବା।
ହଁ, ଖାଲି ଚାବି ଆଉଟ୍ ଅଫ୍ ରେଞ୍ଜ ତମର ପକେଟରେ।
ଓହୋ, ତ ବନ୍ଦ ହେଇଯାଇଥାନ୍ତା, ଷ୍ଟାର୍ଟ ବନ୍ଦ ହେଇଯାଇଥାନ୍ତା।
ସେଥିର୍ଲାଗି ନାଇଁ ଗଲି ଦୂରକେ।
ତମେ ଏଟା ଦେଖିନଥିଲ କି ସେଇଦିନଠୁ ଆଣିବା ଦିନଠୁ?
ନାଇଁ, ମୁଁ ନାଇଁ ଦେଖିଥାଇ ନା ଆଉ।
ଏଇଟା ତମ ଘରେ ପୁରା ସେଟ୍ ହେଇଯାଉଛି, କାରଣ ଏଇଟା ଯେହେତୁ ଲୋ ସସ୍ପେନ୍ସନ୍, ତମ ଗୋଡ଼ ପୁରା ପାଇଯାଉଛି। ମୋର ପାଉନଥିଲା ସେଇଦିନ। ସାଇଜ୍ ଦେଖିଲ ତ କେଡ଼େ ବଡ଼। ଏ ସମ୍ବଲପୁରରେ କହିବାକୁ ପଡ଼ିବ, ମୁଁ ସିନା ଓଡ଼ିଆରେ ନର୍ମାଲ କହିଦେଲି।
ଯେ ଏଇଟା ତ ଯେତିକି ପଇସା, ଏତିକି ପଇସା ଥି ସମ୍ବଲପୁରରେ ଆମର ଘର ଦିଟା ହେଇଯିବା। ମା ଆକ୍ଚୁଆଲି ବସିଥିଲେ ଆସିକି, ମା କହିଲେ ଏଇଟା ମୋଟରସାଇକେଲ ନୁହେଁ ସେ ବାବୁ, ଏଇଟା ଗୋଟେ ଘୋଡ଼ାଟେ ବସଲା ବାଗି ଲାଗୁଛେ।
ଟ୍ରକ୍।
ଘୋଡ଼ା, ଘୋଡ଼ା।
ଓ, ଘୋଡ଼ା।
କହିଲେ ଘୋଡ଼ା ବସିଲା ଭଳିଆ ଲାଗୁଛି। ସମ୍ବଲପୁର ଟାଉନ ରେ ତ ଠିକ ଅଛି, ଗାଁରେ ଦେଖିଲେ ଲୋକ ଡରିଯିବେ, ଏ କହିବେ ଇଏ ବୁଝିପାରିବେନି ବାଇକ୍ ନା କଣ।
ବାଇକ୍ ନା କ'ଣ, ଉଡ଼ିକି ଯିବ ତ ପଚାରିବେ କି ଏସବୁ ସାମ୍ନାର ଜିନିଷପତ୍ର ଖୋଲିଯିବ କି?
ତାପରେ ଯେନ୍ ହିସାବରେ ସାଉଣ୍ଡ ହଉଛି ଏକ୍ସଷ୍ଟ, ସିଏ ଗାଁ ଲୋକ ବାକି ଏଇଟା ସତେ ଆକ୍ଚୁଆଲି ମାନେ ସିଟିଂ ପୋଜିସନଟା ଗୋଟେ ମାନେ
ଡରିଯିବେ ପୁରା। ହେଇଛି ପୁରା ସିଧା ଲମ୍ବା ରାଇଡ୍ ପାଇଁ ବସିବ ମାନେ ଚାଲିଲ।
ରାଇଡିଂ ଲାଇକ୍ ଅ ଷ୍ଟାଲିୟନ।
ତମ ପାଇଁ ଏଇଟା ଆଉ ଟିକେ ହାଇଟ୍ ଉପରେ ଦରକାର, ଏଇଟା ତମକୁ ବେଶୀ ତଳ ହେଇଗଲା। ତମ ମାନେ ଅଛି, ତାର ଅପସନ୍ ଅଛି, ପୁରା ଅଟୋମେଟିକ୍ ଉଠିବ ଏଇଟା।
ଏଇଟା ଲୋରିଂ କିଟ୍ ଲାଗିଛି।
ଏଇଟା ଲୋରିଂ କିଟ୍ ଲାଗିଛି। ଲୋରିଂ କିଟ୍ ଲାଗିଲା ପରେ ବି ଆଉ ଗୋଟେ ସସ୍ପେନ୍ସନ୍ ଅପସନ୍ ଅଛି, କ୍ଲିକ୍ କରିଦେଲେ ଏଇଟା ଉଠି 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 ଏତେ ଉଠିଯିବ, ଆଉ ଉଠିଯିବ। ତମେ ବି ଏତେ ଉଚ୍ଚା ଯାଏଁ ଉଠିବ। ବାକି ଷ୍ଟାର୍ଟ କରିବାକୁ ପଡ଼ିବ, ଷ୍ଟାର୍ଟ କଲା ପରେ ସେଟା ଉଠିବ।
ଏଇଟା ବି ଉପରକେ ଆସିବା ବୋଧେ।
ହଁ, ପୁରା ଉଠିକି ଆସିବ, ସେଇ ଯାଏଁ ଆସିବ, ତାପରେ ଏଟା ତଳକୁ ଆସିବ, ଅପସନ୍ ଅଛି ସେଇଠି।
ଏଇଟା ଗୋଟେ ହେଲା ବାଇକ୍ ନା ଆଉ ଫଟଫଟି।
ଫଟଫଟି। ଏଇଟାରେ ତ ହେଇଗଲା, ଏବେ ଆ ବିଷୟରେ ଟିକେ କୁହ।
ଏଇଟା ହଉଛି ସୁପର ବାଇକ୍ ମାନଙ୍କର ଲୁନା।
ଏମିତି ବସା ଷ୍ଟାଇଲ ହେଇଗଲା ତ ତମେ ସତରେ ଯଦି ଠିଆ ହେଇଯିବ, ଗାଡ଼ି ତମ ତଳୁ ବାହାରିକି ପଳେଇବ ପୁରା।
ଆକ୍ଚୁଆଲି ଏଇଟା ତ ବୋଧେ ଆମର ସାଇଜଟା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର।
ଆହୁରି ଛୋଟ, ତାଠୁ ଆହୁରି ଛୋଟ ହବ ଧୀରେ ଯାରେ।
ବାକି ଇଞ୍ଜିନ ତାର 8 ଗୁଣ ପାୱାର। ସେଟା 100 ସିସି ହେଲେ ଏଇଟା 800 ସିସି।
ଉଡ଼ି ଉଡ଼ି ଯିବ ପୁରା।
120 କିଛି ନାଇଁ ଜଣା 120 ଆରାମରେ।
ହଁ, କିଛି ଜଣା ପଡ଼ିବ। ସିଏ ଯଦି ଆକୁ ବାଡ଼େଇ ଦବ ମେନ୍ ରୋଡରେ, ଇଏ ଚାରିଟା ଖଣ୍ଡେ ପିସ୍ ହେଇଯିବନି?
ଏଇଟା ଗୋଟେ ଫାଲ ପଲାବା, ଏଇଟା ଗୋଟେ ଆଡ଼େ ପଡ଼ବା, ଆଉ ଏଇଟା ଆଉ ଗୋଟେ ଫାଲ।
ଆଉ ମଣିଷ ଆଉ ଗୋଟେ ଜାଗାକୁ ପଳେଇବ।
ତାର ଖାଲି ଗୋଟେ ନି ବର୍ଷାରେ କାଦୁଅ ଛିଚୁଛି।
ହଁ, ମୁଁ ପଛଟା ଖୋଲି ଦେଇଛି, ପଛଟା ଲଗେଇଦେଲେ ଜମା ଛିଟକିବନି। ମୁଁ ତାକୁ ପୁରା ଟ୍ରିମ୍ କରି ନଙ୍ଗଳା କରିଦେଇଛି ପଛ ଆଡ଼ଟା, ନହେଲେ ପୁରା ଠିକ୍ ଥିଲା। ଏଇ ଜାଗାଟା ପୁରା ଖୋଲା ହେଇଯାଇଛି ନା। ଚଢ଼ା ଷ୍ଟାଇଲଟା ଦେଖିଥିଲ, ଏବେ ଓହ୍ଲେଇବା ଷ୍ଟାଇଲଟା ଦେଖ।
ଲମ୍ବା ହବାର ଏଇଟା ହେଲା ମେନ୍ ପ୍ଲସ୍ ପଏଣ୍ଟ, ଚଢ଼ିବା ଉଠିବାଟା ଆରାମସେ ହେଇଯିବ। ସେକେଣ୍ଡ ମିନିଂ କିଛି ନାହିଁ, ଏଇଟା ହିଁ ଗୋଟେ ମିନିଂ ତାର। ଏବେ ଆର ମେନ୍ ଷ୍ଟାଣ୍ଡ ବି ଅଛି, ଦେଖିପାରୁଥିବ। ଲୋକ ପଚାରିବେ କି ସାର୍, 400 କିଲୋର ଗାଡ଼ିରେ ମେନ୍ ଷ୍ଟାଣ୍ଡ ଉଠେଇବ କେମିତି? ସେ ଭାରି କଷ୍ଟ। ଦେଖିକି ଦେଖିକି ଉଠିଗଲା। ବାକି ମେନ୍ ଯେଉଁ ଡିଜାଇନଟା ଗାଡ଼ିର, ଷ୍ଟାଣ୍ଡ ରଖିଲା ପରେ ହିଁ ହେଉଛି। ଷ୍ଟାଣ୍ଡରୁ ଓହ୍ଲେଇବା ବି ବହୁତ କଷ୍ଟ। ସାଇଡ୍ ବାଲା ଷ୍ଟାଣ୍ଡ ରଖିଥାଅ, ନହେଲେ ସେ ମାନେ ଇଏଟା ବାଲାନ୍ସ କରିପାରିବନି, ପଡ଼ିଯିବ ସେପଟକୁ।
ଜୁତା ପିନ୍ଧିଲେ କରି ହଉଛେ।
ଓହ୍ଲେ ଉଠେଇ ହେଉଛି, ତାପରେ ରଖିଲା ବେଳକୁ ତମେ ସେଇ ଷ୍ଟାଣ୍ଡଟା ରଖିଥାଅ ସାଇଡ୍ରେ। ବାକି ପାଠ କହୁଛି, ହଁ, ତମେ ବସିକି କରିଦେଲେ ଠିକ୍।
ବସିକି ତ, ଆଉ କଣ ଠିଆ ହେଇକି କରିବି?
ଠିଆ ହେଇକି, ଠିଆ, ଆରେ ଝିଅମାନେ କରିଦଉଛନ୍ତି ୟୁଟ୍ୟୁବରେ ଠିଆ ହେଇକି।
1250?
ହଁ।
ଆମ 850।
ନା, ଆମ ଝିଅ ଗୁଡ଼ା କରିଦଉଛନ୍ତି, ସିଏ ବହୁତ ବର୍ଷର ପ୍ରାକ୍ଟିସ୍। ହଁ, ତମ ଗୋଡ଼ ଲମ୍ବା ଅଛି ବୋଲି ଆରାମସେ ପଳେଇଗଲା ଇଏଟା, ଆଉ ଫୁଲ୍ ଷ୍ଟାଣ୍ଡଟା ଆଉ।
ହେଲା, ଆଉ କଣ?
ଓଜନ କିଛି ଜଣା ପଡୁଛି ବସିଗଲା ପରେ?
ନା।
ବସିଗଲା ପରେ ମେନ୍ କିଛି ଓଜନ ଜଣା ପଡୁନି। ଠିକ୍।
ଷ୍ଟାଣ୍ଡ ଖୋଲିବାଟା ବି ବେଶୀ କିଛି
ହଁ, କିଛି ଜଣା ପଡୁନି। ହଁ, ଷ୍ଟାଣ୍ଡ ମାରିଲା ବେଳକୁ ଜୋତାଟା ଠିକ୍ ଦରକାର ପୁରା। ତମାନେ ମୋର ଇଂଲିଶ ଆଉ ହିନ୍ଦୀରେ ତ ବହୁତ ଗୁଡ଼ା ରିଭ୍ୟୁଜ୍ ଦେଖିଛ, ଆଜି ଟିକେ ସମ୍ବଲପୁରୀ ରିଭ୍ୟୁଟା ଦେଖ। ଜିଏସ୍ର ଗୋଟେ ସର୍ଟ ରିଭ୍ୟୁଟା ଗୋଟେ ଦେଇଦେବେ ପଣ୍ଡା ଭାଇ ସମ୍ବଲପୁରୀରେ। କ'ଣ କ'ଣ ତମକୁ ଭଲ ଲାଗିଲା ଆଗେ କୁହ ଏଥିରେ।
ଭଲ ଲାଗଲା ବୋଲେ ଗାଡ଼ିଟା ଦେଖବାକେ ଗୋଟେ ଘୋଡ଼ା।
ଘୋଡ଼ା, ଓକେ।
ପୁରା ଘୋଡ଼ା।
ମୁଁ ତମକୁ ରିପିଟ୍ କରୁଛି, ଦେଖିବା ମୋ ସମ୍ବଲପୁରଟା ଠିକ୍ ହଉଛି ନା କ'ଣ। ଗାଡ଼ିଟା ଦେଖିବା ଲାଗେ ଗାଡ଼ିଟା ଦେଖିବା ଲାଗେ ଘୋଡ଼ା, ଓକେ, ନେକ୍ସଟ।
ଘୋଡ଼ା। ଚାଲୁଛେ ବି ଘୋଡ଼ା ବାଗି।
ଚାଲୁଛେ ବି ଘୋଡ଼ା ବାଗି, ଓକେ, ନେକ୍ସଟ।
ବାଗିର, ବାଗିର।
ବାଗିର, ଓ ବାଗିର, ଓକେ।
ଆଉ BMW ତ ଇଞ୍ଜିନ ତ ବଢିଆ ଅଛି।
ଇଞ୍ଜିନ ତ ବଢିଆ ଅଛେ। ଆଉ ଖରାପ କ'ଣ କ'ଣ ଲାଗିଲା କୁହ। ମେନ୍ ତ ଲୋକ କହିବେ କି ଖରାପଟା ବୋଲାମା।
ଖରାପ ହେଲେ ଦେଖ, ଗାଡ଼ି ଯେନ୍ ଦେଖବାକେ ଯେନ୍ ହିସାବରେ ବଡ଼ ଦିଶୁଛେ, ଗୋଟେ ଗୀତ ଟିକେ ନାଇଁ ବାଜିଲେ ମଜା ନାଇଁ ଆସଲା।
ଗୀତ ଟିକେ ତା ମେନ୍ ଗୀତଟା ଟିକେ ଦେବାର ଥିଲା।
ଟିକେ ଏନେ ଟିକେ ଏକଡ଼ା ଏକଡ଼ା ଗାନା ଟିକେ ବାଜତା।
ହଁ, ଗାନାଟା ବାଜବା।
ହଁ, ବୋଲେ ଟିକେ ଭଲ ଲାଗତା।
ଗଲା ଆଉ ନେଗେଟିଭ ପଏଣ୍ଟ ଗଲା। ଏଇଠି 2 ଲକ୍ଷ ଟଙ୍କା କଟ୍। ତାପରେ ନେକ୍ସଟ।
ସେଥିଲାଗି ମୁଇଁ ନାଇଁ କିଣବାର।
ଓ, ସେଇଟା ମେନ୍ ରିଜନ କି ଗୀତ ନାଇଁ ବାଜମା ତ ମୁଇଁ ଗାଡ଼ି ନାଇଁ କିଣବା।
ହଁ, ତାପରେ ଆଚ୍ଛା, ଗାଡ଼ି ତ ଘୋଡ଼ା ଏଡ଼କି ତ ବନେଇ ତ ଦେଲ, ସେଲା ପଛକେ କେନ୍ତା କରି ନେବ ଏଟାକେ?
ହଁ, ସେଇ ତ ପଛକୁ ନବାର ମତେ ଭାରି ପ୍ରୋବ୍ଲେମ ହଉଛନ୍। ରିଭର୍ସ ଗିୟର ଦେଇଛନ୍।
ଟାଙ୍କି କେତେ? 30 ଲିଟର।
30 ଲିଟର।
ବୋଲେ ଟାଙ୍କି ଯଦି ତେଲ ଫୁଲ ହେଇଗଲା,
ଏଇଠି ହେଇଗଲା 20 କିଲୋ।
ବୋଲେ କେନ୍ତା କରି ପଛକେ ନେବ?
ରିଭର୍ସ ଗିୟର ଗଲ ଦବାର ଥିଲା।
ରିଭର୍ସ ଗିୟରଟେ ବାକି ମାନେ ତ ଦଉଛନ୍।
ହଁ, ଗୋଲ୍ଡ ୱିଙ୍ଗରେ ଅଛି।
ହଁ, ଗୋଲ୍ଡ। ଆଚ୍ଛା, ବାକି ଆଉ ଗୋଟେ କଥା, ଏତ୍କି ପଇସା ଦଉଛ।
ତାହେଲେ ଏଇଠି ରିଭର୍ସ ଗିୟର ପାଇଁ ଆଉ 2 ଲକ୍ଷ କଟ୍।
2 ଲକ୍ଷ ନେଇଗଲା।
ଗଲା, 4 ଲକ୍ଷ ଲସ୍।
ସେଥିଲାଗି ମୁଇଁ ନାଇଁ ନେବାର।
ଓ ଗଲା, ଏଇଠି ମେନ୍ ଦିଟା ପଏଣ୍ଟ ଏଇଠି ନ କିଣିବାର। Third point.
ଆଉ ହଉଛି ଯେ 2020 ମସିହା ହେଲାନ। ଗୋଟେ ଆଟଲିଷ୍ଟ ନୂଆ ଟେକ୍ନୋଲୋଜି ଦେବାର କଥା। ଏତ୍କି ପଇସା ନଉଛ ତମେ, BMW ଜର୍ମାନୀରୁ ବନେଇକି ପଠଉଛ, ଗୋଟେ ଅଟୋମେଟିକ ଗିୟରଟା ଦେ ତ।
ଅଟୋମେଟିକ ଗିୟର, ହଁ, ଏଇ ତ ସେଇ ମ୍ୟାନୁଆଲ ଆଉ ମାନେ ତମେ ପ୍ୟାସନ ପ୍ଲସରେ ବି ଏମିତି ଗିୟର ମାରିଛନ୍, ଆଦରେ ବି ସେମିତି ଗିୟର ମାରିଛନ୍।
ହଁ, ଆମର ହୋଣ୍ଡା ସାଇନ୍ରେ ବି କ୍ଲଚ୍ ବାଲା ଗିୟର ଅଛି।
ଆଉ ଲାଭ କ'ଣ? ଏଇଠି ଗଲା, ଏଇଠି 3 ଲକ୍ଷ, 2 ଲକ୍ଷ, ଏଇଠି 3 ଲକ୍ଷ ଗଲା।
ଏଥିଲାଗି ମୁଇଁ ନାଇଁ କିଣବା।
ଓ, ମେନ୍ ତ ରିଜନ ଗୁଡ଼ା ଏଇଟା ହିଁ, ନହେଲେ ତ ଲୋକ ବହୁତ କିଣନ୍ତି।
ନହେଲେ ଆଜି କିଣି ଦେତି।
ଆଜିକା ଆଜି ଯାଇଥାନ୍।
ଏ ଭଲ ନାଇଁ ଲାଗବା।
ଗଲା, 7 ଲକ୍ଷ ଏଇଠି ଲସ୍ ଗାଡ଼ିର। ଟୋଟାଲ ଡେପ୍ରିସିଏସନ 7 ଲକ୍ଷ କଟ୍। ଆଉ ବାକ୍ସ ବେଲେ କ'ଣ କହିବା?
ବାକସ ମାନେ ମାମୁଁ ଘର ଯିବାର ଲାଗି ଭଲ ହେଇଛେ।
ପୁରା ସବୁ ଜିନିଷ ନେଇକି ଯିବା।
ହଁ, ଦଶହରା ପୂଜା ଆସୁଛେ, ଦୁର୍ଗା ପୂଜା।
ସବୁ ନେଇକି।
ମାମୁଁ ଘର ଯିମା, ଏଥିରେ ସବୁ ଖାନା ପିନା ପିଠା ପଣା ସବୁ ଧରିକି ଯିମା।
ଲୋଡ କରିକି ଆଉ।
ଏନେ ସୋଫା ବି ଲାଗିଛେ।
ହଁ, ଏଇ ସୋଫାଟା ଏକ୍ସଟ୍ରା ପଇସା, ଏଇଟା 15 ନା 18 ହଜାର ଟଙ୍କା ଖାଲି ସୋଫାର ପଛଟା ଖାଲି।
କୋରେ ନାଇଁ ପୋଷାଏ, ନାଇଁ ପୋଷାଏ।
ନାଇଁ ପୋଷାଏ। ଏଇ ଖାଲି ଡବାଟା, ଡବା ତିନିଟା ହେଲା ବୋଧେ 1,21,000 ଟଙ୍କା।
ହଁ, ଗୋଟେ ଛୋଟ ବୁଲେଟ ଆଉ।
ଗୋଟେ ଛୋଟ ବୁଲେଟ। ଆଉ ଏଇଟା ହେଲା 15 ନା 17 ହଜାର ଟଙ୍କା ଖାଲି ଏଇ ଯୋଉ ଗଦିଟା, ଛୋଟ ଗଦିଟେ।
ଏତିକି?
ଏତିକି ଖାଲି।
15-17
ଆମେ କପଡ଼ା ଲଗେଇଦବା, କପଡ଼ା ଲଗେଇଦବା, ବାନ୍ଧିକି କପଡ଼ା ଲଗେଇଦବା।
15-17 ହଜାର।
ହଜାର।
ମୋର ମା କେ କହିଲେ ଉଲତି ବୁନି ଦେବେ। ସମ୍ବଲପୁରୀ ରିଭ୍ୟୁ ଏତିକି ଥିଲା। ବାକି ଆଗକେ ଆଉ ବି ଗାଡ଼ି ଆସିବାର ଅଛି, ଆମେ କର୍ମା ସବୁ।
ଗୋଟେ ପରେ ଗୋଟେ ସମ୍ବଲପୁର ରିଭ୍ୟୁ ଆସିବ।
ଧୀରେ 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 ସବୁ କର୍ମା। ଏବେ ଓଭର ଟୁ ଓଡ଼ିଆଟୋକା, ସମ୍ବଲପୁରୀ ଟୋକା ଡନ୍।
ଓ, ସମ୍ବଲପୁରୀ ଟୋକା ଓଭର। ତାହେଲେ ଆମର ସମ୍ବଲପୁର ରିଭ୍ୟୁଟା ହେଇଯାଇଛି। ଜିଏସ୍ର ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ଆମର BMW ଯେଉଁ ଗୋଟେ କ୍ରୁଜରଟା ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ R18, ସେଇଟା ବି ଅର୍ଡ଼ର ହେଇଯାଇଛି। ସେଇଟା ବୋଧେ ମୋ ଗାଡ଼ି ଯେଉଁଦିନ ପହଞ୍ଚିବ ସେଇଦିନ ହିଁ ପହଞ୍ଚିବ। ଦୁଇଟାର ଅନବକ୍ସିଂ ଭିଡ଼ିଓ ଗୋଟେ ଦିନ କଲେ ତ କଣ୍ଟେଣ୍ଟ ମିସ୍ ହେଇଯିବ। ଦୁଇଟାକୁ ଅଲଗା ଅଲଗା କରି ଦୁଇଟା ଅଲଗା ଅଲଗା ଭିଡ଼ିଓ ପକାଇବା। ଚାଲ ଯିବା, ଲେଟ୍ ହେଇଗଲାଣି, ଆଉ ବର୍ଷା ଆସିବାକୁ ସଙ୍ଗେ ସାଙ୍ଗେ ଘରେ ପହଞ୍ଚି ତାକୁ ଏଡିଟ୍ ବି କରିବାକୁ ପଡ଼ିବ। ଚାଲ ଅର୍ଡ଼ର ବାଜୁ।
ଭାଇ ପିଟିବେ ମତେ।
ଶଳା ସମ୍ବଲପୁରୀ ରିଭ୍ୟୁ ଦେବୁ, ଚାଲ।
ଏନିୱେଜ, ତ ସେଇଟା ଥିଲା ଆଜିର ଫର୍ଷ୍ଟ ନ୍ୟୁଜ୍। ତ ଆଉ ସେକେଣ୍ଡ ଯେଉଁ ଗୋଟେ ଗୁଡ୍ ନ୍ୟୁଜ୍ଟା ହେଲା, ସେଇଟା ହେଲା ଆମର BMW GS ଏଟା ମୁମ୍ବାଇ BMWରୁ ବାହାରି ଯାଇଛି ଜର୍ମାନୀରୁ ଆସିକି। ତ ସେଇଟା ବୋଧେ ପହଞ୍ଚିବାକୁ ଆଉ 5-7 ଦିନ ଲାଗିବ। ଆସିଲା ପରେ ଯାଇକି ଅନବକ୍ସିଂ, ଡେଲିଭରି, ସେ ସବୁ କାମ, ତା ଦେହରେ ଦୁନିଆ କାମ ବାକି ଅଛି। ଆଉ ମୁଁ ଏଇ ଗାଡ଼ିଟାକୁ ରଖି ସାରିଲିଣି ଏବେ ବୋଧେ 4-5 ଦିନ ହେଲାଣି। ବାକି ଯେଉଁ 5 ଦିନ ହେଲାଣି ସବୁଦିନ ବର୍ଷା।
କେଉଁ ଗୋଟେ ଦିନ ବର୍ଷାଟା କମିଲେ ତ ଟିକେ ମୁଁ ରାଇଡ଼ରେ ଯିବି ଆଉ ଟିକେ ୟୁଜ୍ ଟୁ ହେବି। ଶଳା ସବୁଦିନ ତ ବର୍ଷା, ଛାଡ଼। ତ ଏବେ 5 ଦିନ ହେଲାଣି ଆମର ଏ ଭିଡ଼ିଓର ପୁରା ମାନେ ପ୍ଲାନିଂଟା ବି ପୁରା ଠପ୍ ହେଇକି ଥିଲା। ଏବେ ଟିକେ ବର୍ଷା ଯେଉଁ କମିଲା, ଆମେ ଭାବିଲୁ କି ନା ଯିବା, ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିଦେଇକି ଆସିବା। ଏ ଗାଡ଼ିଟା ଯେରକମ ହେଇଛି, ଲମ୍ବା ଲମ୍ବା ଯିମା, ଖାଲି ଲମ୍ବା ଲମ୍ବା ଯିମା। ଏଟା କେଉଁ ଭାଷା ହେଲା ମୁଁ ଜାଣିପାରିଲିନି, ସମ୍ବଲପୁରୀ ହେଲା କି ବ୍ରହ୍ମପୁରୀ ହେଲା? ଭାଇ, ଯାହା ବି ହେଇଥିବ ଇଗ୍ନୋର କରିଦିଅ, ସବୁ ଏରର ମାଫ ଯଦି ଲାଙ୍ଗୁଏଜ ଠିକ୍ସେ ଜଣା ନାହିଁ। ଆକ୍ସିଲେଟର ଛୁଁ ଛୁଁ 100 ହେଇଯିମା, କି କର୍ମା କି କର୍ମା, କେତେ ସ୍ଲୋ ଯିମା ଆମେ। ଏ ଗାଡ଼ିଟା ପୁରା ଆକାଶରେ ବସିଲା ଭଳିଆ ଲାଗୁଛି, ସ୍କ୍ରାମ୍ବଲର ପୁରା ତଳେ ତଳେ।